ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜୀବନ ଯାତ୍ରାରେ ମୃତ୍ୟୁ, ଚତୁର୍ଥ ଭାଗ। ଜୀବନ ଯାତ୍ରାରେ ମୃତ୍ୟୁ ଚତୁର୍ଥ ଭାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସପ୍ତଶତୀ ନଗରର ରବି ଭାଇ, ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମୋ ଜୀବନର ପରମ ଆରାଧ୍ୟ ମା ଓ ଶ୍ରୀ ଅରବିନ୍ଦ, ଆଜିର ଆସରରେ ଯୋଗ ଦେଇଥିବା ସମସ୍ତ ଆସ୍ପୃହାଶୀଳ ଭାଇ ଭଉଣୀମାନଙ୍କୁ ପରମା ଜନନୀ ଏହି ନିବେଦନଟିକୁ ପ୍ରକାଶ କରିବା ଓ ଗ୍ରହଣ କରିବାରେ ସାମର୍ଥ୍ୟ ପ୍ରଦାନ କରନ୍ତୁ, ଏହା ହିଁ ମୋର ବିନମ୍ର ଅଭୀପ୍ସା। ସମସ୍ତ ସଚେତିତ ଆତ୍ମାମାନଙ୍କୁ ମୋର ପ୍ରଣାମ। ମାଙ୍କ ପାଖରେ ପ୍ରଥମେ ଏକ ବନ୍ଦନା ନିବେଦନ କରି ଆମେ ଆଲୋଚନାକୁ ଯିବା। ମା ଖୋଲି ଦେଇଛ ମା ଅନ୍ତର ପାଖୁଡ଼ା, କରୁଣାର ସ୍ପର୍ଶ ଦେଇ, ଶୁଦ୍ଧ ହୋଇଛି ମୋ ପ୍ରାଣର ଆବେଗ ତୁମ ଅନୁଭବ ନେଇ। ଖୋଲି ଦେଇଛ ମା ଅନ୍ତର ପାଖୁଡ଼ା, କରୁଣାର ସ୍ପର୍ଶ ଦେଇ, ଦୂରେଇ ଦେଇଛ ବୃଥା ଅଭିମାନ, କ୍ରୋଧ ମିଥ୍ୟା ଅହଙ୍କାର। ତୁମ ମହକରେ ମହକି ଯାଇଛି ମୋର ଏ ହୃଦ ମନ୍ଦିର। ତୁମ ମହକରେ ମହକି ଯାଇଛି ମୋର ଏ ହୃଦ ମନ୍ଦିର। ପ୍ରାଣ ପକ୍ଷୀ ମୋର ପୁଲକି ଉଠିଛି ତୁମ ଦିବ୍ୟ ଜ୍ୟୋତି ପାଇ। ଖୋଲି ଦେଇଛ ମା ଅନ୍ତର ପାଖୁଡ଼ା, କରୁଣାର ସ୍ପର୍ଶ ଦେଇ। ଆତ୍ମାରେ ଭରିଛ ତବ ପ୍ରୀତି ଭାବ, ନାହିଁ କ୍ଲେଶ ଅବସାଦ। ଅନ୍ତର ସତ୍ତାରେ ଗୁଞ୍ଜରି ଉଠୁଛି ତୁମରି ଓଙ୍କାର ନାଦ। ଚେତନା ବଳଏ ପ୍ରତି ମୁହୂର୍ତ୍ତରେ ତୁମ ସ୍ପର୍ଶ ଅଛି ରହି। ଖୋଲି ଦେଇଛି ମା ଅନ୍ତର ପାଖୁଡ଼ା, କରୁଣାର ସ୍ପର୍ଶ ଦେଇ, ଶୁଦ୍ଧ ହୋଇଛି ମୋ ପ୍ରାଣର ଆବେଗ ତୁମ ଅନୁଭବ ନେଇ। ଖୋଲି ଦେଇଛ ମା ଅନ୍ତର ପାଖୁଡ଼ା, କରୁଣାର ସ୍ପର୍ଶ ଦେଇ, କରୁଣାର ସ୍ପର୍ଶ ଦେଇ। ମା, ଆଜିର ବିଷୟ ରହିଛି ଜୀବନ ଯାତ୍ରାରେ ମୃତ୍ୟୁ, ଯାହାକୁ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3 ଭାବରେ ଆଲୋଚନା କରିସାରିଛେ। ଆଜି ଆମେ ପାର୍ଟ 4କୁ ଆଲୋଚନାକୁ ନେବା। ଯେହେତୁ ଆ ଭିତରେ ଗ୍ୟାପ୍ ହେଇଯାଇଛି, ମୁଁ ଚାହୁଁଛି ଟିକେ ପାର୍ଟ 1, ପାର୍ଟ 2, ପାର୍ଟ 3ର ଜିଷ୍ଟ ଗୋଟେ ଗୋଟେ ଧାଡ଼ିରେ କହିଦେବି, ତାହା ଟିକେ ପୂର୍ବାପର ସଙ୍ଗତି ପାଇଁ ବିଶେଷ କ୍ଲିୟର ହେବ ବୋଲି ମୁଁ ଅନୁଭବ କରୁଛି। ପାର୍ଟ 1ରେ ଆମେ ଆଲୋଚନା କରିଥିଲେ, ଆମର ବିଷୟବସ୍ତୁ ଥିଲା ଜୀବନ ଯାତ୍ରା କ'ଣ, ଜୀବନ ଯାତ୍ରା କ'ଣ ବା ଜୀବନର ଲକ୍ଷ୍ୟ, ଜୀବନ ଯାତ୍ରା ଲକ୍ଷ୍ୟ, ଏହା ହିଁ ଥିଲା ଆମର ବିଷୟବସ୍ତୁ। ତାର ଜିଷ୍ଟ ଥିଲା ଶ୍ରୀ ଅରବିନ୍ଦଙ୍କ ଭାଷାରେ, "Necessity law of human life is progress." ଅର୍ଥ କେବଳ ପ୍ରଗତି ହିଁ ମଣିଷ ଜୀବନ ଯାତ୍ରାର ଲକ୍ଷ୍ୟ। ଆମେ ଜୀବନ ପରେ ଜୀବନ, ଜନ୍ମ ପରେ ଜନ୍ମ ପ୍ରଗତି କରିବା ପାଇଁ ଆମର ଜୀବନ ଯାତ୍ରା ଲକ୍ଷ୍ୟ।
ପାର୍ଟ 2 ଥିଲା ମୃତ୍ୟୁ କ'ଣ। ମୃତ୍ୟୁ କ'ଣରେ ଆମେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଗୋଟେ ଲାଇନରେ କ୍ଲୋଜିଂ କରିଥିଲେ। ସେଥିରେ ଥିଲା, "Death is a passage, not the goal of our work. The soul must take to cross from birth to birth." Death is a passage, not the goal of our work. ମୃତ୍ୟୁ ମାଧ୍ୟମରେ କ'ଣ ହୁଏ ନା ଆତ୍ମା ଗୋଟିଏ ଜନ୍ମରୁ ଆଉ ଗୋଟିଏ ଜନ୍ମକୁ ପାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମୃତ୍ୟୁ ମାଧ୍ୟମରେ ଯେହେତୁ ଆତ୍ମା ପ୍ରଗତି କରୁଛି, ତେଣୁ ମୃତ୍ୟୁ ନିହାତି ତା ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଥାଏ। ଶରୀର କାର୍ଯ୍ୟ କରିପାରେନି, ଯୋଉଥିପାଇଁ ମୃତ୍ୟୁ ଆସିଥାଏ ଏବଂ ଏଇଟା ଆବଶ୍ୟକ ଥାଏ ବୋଲି ମୃତ୍ୟୁ ଆସିଥାଏ। ପାର୍ଟ 3 ଥିଲା ଆମର ମୃତ୍ୟୁର ଭୟ। ମୃତ୍ୟୁର ଭୟର କାରଣ କ'ଣ, ସେଟା ଆମେ ଆଲୋଚନା କରିଥିଲେ। ତାର ସାରାଂଶ ଗୋଟେ ଲାଇନରେ ମୁଁ କହିବାକୁ ଚାହୁଁଛି। ତାହା ହେଲା, "Attachment with all near and dear ones is the root cause of all fears of death." କେବଳ ମାତ୍ର ଆମର ପ୍ରିୟଜନମାନଙ୍କ ବା କୌଣସି ବସ୍ତୁ ସହିତ ଆଟାଚମେଣ୍ଟ ପାଇଁ ଆମେ ଏ ପୃଥିବୀରୁ ଗଲେ, ମରିଗଲା ପରେ ସେ ସୁବିଧା ସୁଯୋଗ ପାଇବାନି, ନିୟର ଡିଅର ମାନଙ୍କୁ ପାଇବାନି। କେବଳ ଏଇ ଭୟ ପାଇଁ ମଣିଷ ବା ଏଇ କାରଣ ପାଇଁ ମଣିଷ ମୃତ୍ୟୁକୁ ଭୟ କରିଥାଏ। ଏଗୁଡ଼ିକ ଆମର ଥିଲା ପାର୍ଟ 1, ପାର୍ଟ 2, ପାର୍ଟ 3ର ସାରାଂଶ। ଆଜିର ବିଷୟବସ୍ତୁ ରହିଛି ପାର୍ଟ 4ରେ ଆମେ ଯାହାକୁ ନେବାକୁ ଚାହିଁଛେ, ତାହା ହେଉଛି ଯେ how to conquer the fear of death. ଆମେ ମୃତ୍ୟୁର ଭୟକୁ କେମିତି ଜୟ କରିପାରିବା। ମୃତ୍ୟୁର ଭୟ ପାର୍ଟରେ ଆମେ ଆଲୋଚନା କରିଥିଲେ। ତେଣୁ କେମିତି ଆମେ ମୃତ୍ୟୁ ଯୋଉ ଆସୁଛି ମଣିଷ ଜୀବନରେ, ତାକୁ ଭୟ କରିବା ନାହିଁ, ତା ଉପରେ ବିଜୟ ଲାଭ କରିପାରିବା, ତାହା ଆଲୋଚନାକୁ ନେବା। ଏଥିପାଇଁ ବା ମୃତ୍ୟୁ ଆସିଲେ ବା ମୃତ୍ୟୁ ପୂର୍ବରୁ ଆମମାନଙ୍କ ଭିତରେ କି ପ୍ରକାର ଭାବନା ରହିଲେ, ଆମେ କେଉଁ ଚେତନା ରହିଲେ ମୃତ୍ୟୁ ଉପରେ ବିଜୟ ଲାଭ କରିପାରିବା, ତାହା ହିଁ ହବ ଆମର ଆଜିର ବିଷୟବସ୍ତୁ। ସବୁ କିଛିକୁ ଆମେ ମା ଶ୍ରୀଅରବିନ୍ଦଙ୍କ ଲେଖାରୁ ନେବା। ମୋର ନିଜସ୍ୱ ଗୋଟେ ଶବ୍ଦ ମଧ୍ୟ ସେଥିରେ କହିବାର ନାହିଁ। ଆରମ୍ଭ କରିବା। ମା କହିଲେ, "Life does not die, but the form is dissolved, and it is this dissolution that the physical consciousness dreads." Life doesn't die. ଜୀବନର ମୃତ୍ୟୁ ନଥାଏ, ଜୀବନ ମରେନି। But the form is dissolved. କେବଳ ମାତ୍ର ଯୋଉ ଆକାରଟା, ଯୋଉ ଆଧାରଟା, ଯୋଉ ଶରୀରଟା, ଏଠି ଫର୍ମଟାକୁ ଆମେ ଶରୀର ଆକାରରେ ନେବା, କେବଳ ଶରୀରଟା ଡିଜଲ୍ଭ ହେଇଯାଇଥାଏ, ଶରୀରଟା ନଷ୍ଟ ହୋଇଥାଏ। And it is this dissolution that the physical consciousness dreads. ଏବଂ ଏଇ ଯୋଉ ଅବସାନଟା ଘଟେ, ଏଇ ଯୋଉ ବିଲୁପ୍ତଟା ଘଟେ ଶରୀରର, ତାକୁ ଆମ ଶରୀର ଚେତନା ଭୟ କରିଥାଏ। ବା ଆମେ ଭୟ, ଆମ ଭିତରେ କିଏ ଭୟ ଗ୍ରହଣ କରିଥାଏ ନା ଆମ ଶରୀର ଚେତନା ଗ୍ରହଣ କରିଥାଏ ମୃତ୍ୟୁ ପୂର୍ବରୁ, ମୃତ୍ୟୁ ଆସିଥିଲେ ବା ମୃତ୍ୟୁ କଥା ଭାବିଲେ। ଆତ୍ମାର ଏଥିରେ କୌଣସି ସମ୍ପର୍କ ନଥାଏ। As form is changing and in essence there is nothing to prevent from being progressive. ମା କହିଲେ ଯେ as form is changing, ଯେହେତୁ ଶରୀରଟା ବଦଳୁଛି, ତେଣୁ ଶରୀର ପ୍ରଗତିରେ ଧାର ଧାରି ନଥାଏ। ଶରୀର ଆତ୍ମାକୁ ବା ଆତ୍ମା ଶରୀର ଭିତରେ ରହିକିରି ଆତ୍ମା ହିଁ ପ୍ରଗତି କରୁଥାଏ। ତେବେ ଶରୀର ଯଦି ସାଥ ନ ଦିଏ, ଆତ୍ମା ଛାଡ଼ି ଚାଲିଯାଏ। ସେଇଥିପାଇଁ ଯେତେବେଳେ ଶରୀର ବଦଳିଯାଏ, ସେତେବେଳେ ପ୍ରୋଗ୍ରେସ କରିବା ପାଇଁ ବା ଶରୀର ଅବସାନ ଘଟିଲେ ପ୍ରୋଗ୍ରେସରେ କିଛି ବାଧା ଘଟେନି, ପ୍ରୋଗ୍ରେସରେ କିଛି ଅସୁବିଧା ହୁଏନି, କାରଣ ପ୍ରୋଗ୍ରେସ ଶରୀର ନେଇନଥାଏ। ପ୍ରୋଗ୍ରେସ କରିଥାଏ କିଏ ନା ପ୍ରୋଗ୍ରେସ କରିଥାଏ soul. ଏ କଥାକୁ ମା ଆମକୁ ଜଣେଇଦେଲେ ବା ଆମେ ସମସ୍ତେ କଥା ଜାଣିଛେ, ତେବେ ମା ଶ୍ରୀ ଅରବିନ୍ଦଙ୍କ ଲେଖାରେ ଆମେ ତା ଭିତରେ ବୁଝିବା ପାଇଁ ଟିକେ ଚେଷ୍ଟା କରୁଛେ। ଏବେ ଶରୀର ବଦଳିଲେ ପ୍ରଗତିରେ କୌଣସି ଅସୁବିଧା ନଥାଏ। ଆତ୍ମା ତାର ଅଭିଜ୍ଞତା ହାସଲ ପାଇଁ ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ଶରୀରକୁ ଯାଇଥାଏ, ଚକ୍ରାକାରରେ ପୃଥିବୀକୁ ଆସିଥାଏ, ଯାଇଥାଏ ଏବଂ ଏଥିପାଇଁ ମୃତ୍ୟୁ ଆସିଲେ ଆତ୍ମାର ବା ଆତ୍ମଚେତନାର କୌଣସି ଭୟ କରିବାର କାରଣ ନଥାଏ। ଅନ୍ୟ ଅର୍ଥରେ ଯଦି ଆମେ କଥାଟି କହିବା, ଯେତେବେଳେ ମୃତ୍ୟୁ ଆସେ ଆତ୍ମସତ୍ତାର କିଛି ଘଟି ନଥାଏ, ଆତ୍ମସତ୍ତା ଭୟ କରିନଥାଏ, ବରଂ ପ୍ରୋଗ୍ରେସ କରି ଚାଲିଥାଏ। ମା ଆଉ ଗୋଟେ କଥା କହିଲେ, ଆମେ ଜାଣିଛେ ଯେକୌଣସି ମୃତ୍ୟୁ କଥା ଭୁଲି ଯାଆନ୍ତୁ, ଯଦି ଆମେ କୌଣସି ଗୋଟେ ସାଧାରଣ ଘଟଣା ଆମର କାର୍ଯ୍ୟ କରିବା ସମୟରେ, ବ୍ୟବସାୟ ସମୟରେ, ଗାଁ, ସହର, କଲୋନୀ ବିଭିନ୍ନ ସମୟରେ ଆମେ ବ୍ୟକ୍ତି ବିଶେଷ ସହିତ କାହା ସହିତ ଆମର ଝଗଡ଼ା ହେଲେ ବା କୌଣସି କାର୍ଯ୍ୟ ପାଇଁ ଯଦି ଆମେ କାହା ପ୍ରତି ଭୟ କଲେ, ତାହେଲେ ଆମେ ସେଇଠି ଯଦି ତାଙ୍କ ପ୍ରତି ସାମାନ୍ୟତମ ଭୟ ଆସିଲା, ତାହେଲେ ସେଠି ଆମର ପରାଜୟ ହେଇଯାଏ। ଠିକ ସେମିତି ଯଦି ମୃତ୍ୟୁ ପ୍ରତି ଆମର ଭୟ ରହିବ, ମା କହନ୍ତି ଯେ ଭାବିଦେଲେ ଏଇ କଥା ଯେ ମୃତ୍ୟୁ ଆସିବ, ମୃତ୍ୟୁ ଆମକୁ କବଳିତ କରିବ, ଆମେ ସେଇଠି ଅଧେ ମରିଯାଉ। ମାଙ୍କ ଭାଷାରେ, "One can conquer that alone which fears not, and he who fears death has already been vanquished by death." ମା କହିଲେ, "One can conquer that one which fears not." ଜଣେ ସେଇ କଥାକୁ ବିଜୟ ଲାଭ କରିପାରିବ, ସେଇ କଥା ଉପରେ ବିଜୟ ଲାଭ କରିପାରିବ, ସେଇ ଘଟଣା ଉପରେ ବିଜୟ ଲାଭ କରିପାରିବ, ଯଦି ତାର ସେଇ ଘଟଣା ପ୍ରତି, ସେଇ ବ୍ୟକ୍ତି ପ୍ରତି ଭୟ ନଥିବ। ଯଦି ଜଣେ ଭୟ କରିବା ଆରମ୍ଭ କରିଦେଲା, ତାହେଲେ ସିଏ କେବେ ବି ବିଜୟ ଲାଭ କରିପାରିବ ନାହିଁ। ତେଣୁ ମା କହିଲେ, "Who fears death has already been vanquished by death." ଯିଏ ମୃତ୍ୟୁକୁ ଭୟ କରିଦେଲା, ଭାବି ନେବାକୁ ହବ ସେ ମୃତ୍ୟୁ ଦ୍ୱାରା ପରାସ୍ତ ହେଇଗଲା, ତା ଦ୍ୱାରା ପରାଜିତ ହେଇଗଲା ବା ମୃତ୍ୟୁର କବଳରେ ପଡ଼ିଗଲା। ଏଇଟା ହଉଛି ମାଙ୍କର ବାଣୀ। ଆମେ ବି ଅନୁଭବକୁ ନେଇଛେ, କୌଣସି ଘଟଣା ଉପରେ ଆମେ ଯଦି ଗଭୀର ଭାବରେ ଟିକେ ଚିନ୍ତା କରିଦେବା, ସେ ଜିନିଷ ଆମକୁ ଯେମିତି ଛମଛମ କରି ପକାଏ, ଆମକୁ ଯେମିତି ଗୋଟେ ବ୍ୟତିବ୍ୟସ୍ତ କରି ପକାଏ, ଏ ଘଟଣା କେମିତି ଘଟିବ, କେମିତି ହବ, କେମିତି ମୁଁ ଫେସ୍ କରିବି। ଆମ ପାର୍ଥିବ ଜୀବନରେ, ସାଧାରଣ ଜୀବନରେ ଘଟଣା ଗୁଡ଼ିକ ମଧ୍ୟ ଆମକୁ ବ୍ୟତିବ୍ୟସ୍ତ କରିପାରେ। ହଁ, ମୃତ୍ୟୁ ଯେତେବେଳେ ଆମେ ଭାବି ନେଉଛେ ଯେ ଏଇଟା ଗୋଟେ ଏଣ୍ଡ ଅଫ୍ ଆୱାର ଲାଇଫ, ସେ କଥା ଭାବିଲେ ଯେଉଁଭଳି ଭାବରେ ଭୟ ଆସିବା କଥା ଆମେ ସମସ୍ତେ ଜାଣିଛେ। ଏସବୁ ସତ୍ତ୍ୱେ ମା ଆମକୁ କହିଲେ ଯେ ଆମେ ମୃତ୍ୟୁ ଉପରେ ବିଜୟ ଲାଭ କରିପାରିବା। କଣ କହିଲେ? The first and most important point is to know that life is one and immortal. କେମିତି ବିଜୟ ଲାଭ କରିପାରିବା, ମା ସାଧାରଣ ଭାବରେ ଗୋଟେ କଥା କହୁଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯଦି ଅନୁଭବକୁ ନେଇପାରିଲେ, ଫାର୍ଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସର୍ବପ୍ରଥମ କର୍ତ୍ତବ୍ୟ, ସର୍ବପ୍ରଥମେ ଆମେ ବୁଝିନେବା ଯେ life is one and immortal. ଜୀବନ ଏକ, ଜୀବନ ଖଣ୍ଡିତ ନୁହେଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟଟା ଜମା ଜୀବନ ନୁହେଁ, ଏହା ଜୀବନର ଏପିସୋଡ, ଜୀବନର ଗୋଟେ ଅଂଶ। ତେଣୁ ଯଦି ଏଇ କଥା ଭାବିନେଲେ ଏବଂ ଆଉ କଣ ଭାବିନେଲେ ଯେ ଜୀବନଟା ଅମର, ମରଣ, ଜୀବନଟା ଅମର, ଜୀବନର ମୃତ୍ୟୁ ନାହିଁ, ତାହେଲେ ଏଇ ଜିନିଷଟାକୁ ଯଦି ଆମେ ଆମ ବୁଝିବା ସତ୍ତାକୁ ନେଇଗଲେ, ବୁଝିବା ସାମର୍ଥ୍ୟକୁ ନେଇଗଲେ, ତେବେ ଆଉ ଭୟ ରହେ ନାହିଁ। ମା କହୁଛନ୍ତି, "Only forms are countless, fleeting and brittle." ମା କହିଲେ, ଯୋଉ ଶରୀର ଗୁଡ଼ିକ ଆସୁଛି, ଫର୍ମସ୍ ଏଠି ଶରୀର ଭାବରେ ନେବା, ସେ ଫର୍ମସ୍ ଗୁଡ଼ାକ କାଉଣ୍ଟଲେସ୍, ଅଗଣିତ, ଫ୍ଲିଟିଂ, ଟେମ୍ପୋରାରୀ, କ୍ଷଣସ୍ଥାୟୀ, ଆଣ୍ଡ ବ୍ରିଟିଲ୍, ଭଙ୍ଗୁର ବା ତାକୁ ଅସ୍ଥିର, ଅସ୍ଥାୟୀ ଅର୍ଥରେ ମଧ୍ୟ ନେଇପାରିବା। ତାହେଲେ ଆମର ଯଦି ଧାରଣା ହେଇଯିବ ଜୀବନ ମରଣ ଅମର ଏବଂ ଏକ, ଯୋଉ ସବୁ ଘଟଣା ଗୁଡ଼ିକ ଆମ ଜୀବନରେ ମୃତ୍ୟୁ ଆକାରରେ ଆସୁଛି ସେଗୁଡ଼ା ଆମ ପାଇଁ କିଛି ନୁହେଁ, ତାର କିଛି ମାନେ ନାହିଁ, ଏବଂ ଏଇ ମଣିଷ ଶରୀରଟା ଅସ୍ଥାୟୀ, ଅଗଣିତ, କ୍ଷଣଭଙ୍ଗୁର, ଏହା ଯଦି ଆମେ ବୁଝିଗଲେ ଥରେ, ତେବେ କେବେ ହେଲେ ଆମର ମୃତ୍ୟୁ ପ୍ରତି ଭୟ ରହିବ ନାହିଁ। ଆହୁରି ମା କହିଲେ, "This knowledge must be securely and permanently established in the mind of mind." ଏଇ ଜ୍ଞାନଟା, this knowledge must be securely and permanently, ଖୁବ୍ ଦୃଢ଼ ଭାବରେ, ସ୍ଥାୟୀ ଭାବରେ ଆମମାନଙ୍କ ମନରେ ଏଷ୍ଟାବ୍ଲିଶ ହେଇଯିବା ଦରକାର, ଏଷ୍ଟାବ୍ଲିଶ ହେଇଯିବା ଦରକାର, ସ୍ଥାନ ନେଇଯିବା ଦରକାର। And one must identify one's consciousness as far as possible. ନିଜ ଭିତରେ ଥିବା ସତ୍ୟ ଚେତନାକୁ, ସତ୍ୟ ଚେତନା ସାଇକିକ୍ କହିବା, ସୋଲ୍ କହିବା, ଭଗବାନ କହିବା, ଯାହା ଆମେ ଆମ ଭାଷାରେ କହିପାରିବା, ଆମ ଭିତରେ, ତା ଭିତରେ, ମଣିଷ ଭିତରେ ଥିବା ସେ ସତ୍ୟ ଚେତନାକୁ ଯଥାସମ୍ଭବ, ଆଜ୍ ଫାର୍ ଆଜ୍ ପସିବୁଲ, ସତ୍ୟ ଚେତନାକୁ ଆଇଡେଣ୍ଟିଫାଏ କରିବା ଦରକାର, ଚିହ୍ନିବା ଦରକାର, ଜାଣିବା ଦରକାର। ସତ୍ୟ ଚେତନା ଆମ ଭିତରେ କ'ଣ ଚାହୁଁଛନ୍ତି, ଭଗବାନ ଆମ ଭିତରେ କ'ଣ ଚାହୁଁଛନ୍ତି, ଶରୀର କାର୍ଯ୍ୟ କ'ଣ, ଏଇ ଜ୍ଞାନ ଗୁଡ଼ିକ ବା କହୁଛି ଏଇ ଜ୍ଞାନ ଗୁଡ଼ିକ, ଏଇ ନଲେଜ, ଏଇ ଜ୍ଞାନ ଗୁଡ଼ିକ ଆମକୁ ହାସଲ କରିବାକୁ ପଡ଼ିବ। ଏବଂ as possible with the eternal life, ଲାଇଫଟା ହେଉଛି ଏଟର୍ନାଲ, ଶାଶ୍ୱତ, ଜୀବନର ମୃତ୍ୟୁ ନାହିଁ, that is independent of every form. ପ୍ରତ୍ୟେକ ଶରୀର ଭିତରେ, ପ୍ରତ୍ୟେକ ଆଧାର ଭିତରେ, ପ୍ରତ୍ୟେକ ଆକାର ଭିତରେ ସେ ଏଟର୍ନାଲ ଲାଇଫ ବା ଜୀବନୀ ସତ୍ତା, ଯାହାକୁ ଆମେ ସାଇକିକ୍ କହୁଛେ, ତାହା ସବୁବେଳେ ଶାଶ୍ୱତ ହୋଇଥାନ୍ତି, ଚିରଜାଜ୍ୱଲ ହୋଇଥାନ୍ତି, ଅମର ହେଇଥାନ୍ତି। ଶରୀର ଭିତରେ ସେମାନଙ୍କର କୌଣସି ଜିନିଷ ସହିତ ଆଟାଚମେଣ୍ଟ ନଥାଏ। ଯୋଉ କଥାଟାକୁ ଆମେ କଥା ଛଳରେ କହୁ, ସାରୁପତ୍ରେ ପାଣି ଭଳି ତା ଭିତରେ ଆତ୍ମା ଢଳଢଳ ରହିଥାନ୍ତି। But which manifest in all forms. କିନ୍ତୁ ଆତ୍ମା କ'ଣ କରିଥାନ୍ତି ନା ପ୍ରତ୍ୟେକ ଶରୀର ଭିତରେ ମାନିଫେଷ୍ଟ କରିଥାନ୍ତି, ପରିପ୍ରକାଶ କରିଥାନ୍ତି। ଅର୍ଥାତ୍ ଶରୀରକୁ ଆଧାର ଭାବରେ ଗ୍ରହଣ କରି ଆତ୍ମା ଆସି ତାଙ୍କର କାର୍ଯ୍ୟ କରିଥାନ୍ତି। ତେଣୁ ଶରୀର ଚାଲିଗଲେ ଆମର ଯେ କିଛି ଅସୁବିଧା ହଉନି, ଆମେ ଯୋଉ ଲକ୍ଷ୍ୟ ନେଇ ସଂସାରକୁ ଆସିଛେ ସେ ଲକ୍ଷ୍ୟରେ କୌଣସି ବାଧା ପାଇବାର ନାହିଁ, ଏକଥା ଅନ୍ତତଃ ପକ୍ଷେ ମୁଁ ମୋ ଭାଷାରେ ସବୁବେଳେ କହେ ଯେ ଆମେ ପୂର୍ଣ୍ଣଯୋଗର ପଥିକମାନେ ନିଶ୍ଚିତ ରୂପେ ଅନୁଭବକୁ ଆଣିବା ଦରକାର। ନଚେତ୍ ଆମ ଇଏ ଜୀବନ ଏପିସୋଡ, ଏ ଜନ୍ମ ଏପିସୋଡଟା ବ୍ୟର୍ଥ ହେଇଯିବ। ଯଦି ଏଇ ଭଳି ଗୋଟେ ଜ୍ଞାନ, ନଲେଜ ଆମକୁ ମିଳିଗଲା, ତାହେଲେ କେବେ ବି ଆମର ମୃତ୍ୟୁରେ ଭୟ ଆସିବ ନାହିଁ। ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ମା କିଛି କଥା କହିଛନ୍ତି, କିଛି ପ୍ରଣାଳୀ ମଧ୍ୟ ସ୍ପଷ୍ଟ ଭାବେ ଦେଇଛନ୍ତି, ଯୋଉ ଫିଲିଙ୍ଗସରେ ରହିଲେ ଜଣେ ମୃତ୍ୟୁ ଉପରେ ବିଜୟ ଲାଭ କରିପାରିବ, ମୃତ୍ୟୁକୁ କଙ୍କର କରିପାରିବ, ଏକଥା ମା ମଧ୍ୟ କହିଛନ୍ତି। ତେବେ ତାହା ସାର୍ବଜନୀନ ନୁହେଁ, ସେଇ କଥାଟି ସାର୍ବଜନୀନ ନୁହେଁ, ଅର୍ଥ ସମସ୍ତଙ୍କ ପାଇଁ ସମାନ ଭାବରେ କିଛି ଗୋଟେ ନିର୍ଦ୍ଦିଷ୍ଟ ମେଥଡ ବା ରୋଡ ବା ପାଥ ନାହିଁ। କାରଣ ଜଣେ ଯୋଗୀ ଯିଏ ପୂର୍ଣ୍ଣ ଭାବରେ ଯୋଗ ଜୀବନ ଯାପନ କରୁଛି, ସିଏ ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ତା ଭିତରେ ଯୋଉ ଫିଲିଙ୍ଗସ୍ ଆସିବ, ଗୋଟେ ସଂସାରୀ ଉପରେ ତା ଆସିବ ନାହିଁ। ଭଗବାନଙ୍କୁ ଅନୁଭବ ନ କରୁଥିବା ଆଉ ଜଣେ ପାର୍ଥିବ ଜୀବନର ମଣିଷ, ତାର ମଧ୍ୟ ଫିଲିଙ୍ଗସ୍ ଅଲଗା ରହିବ। ସବୁ ନିର୍ଭର କରେ ଯେ ବ୍ୟକ୍ତିଟି କେଉଁ ଚେତନାରେ ଅଛି। ଚେତନାର ବିସ୍ତାରତା ଉପରେ ମଧ୍ୟ ମୃତ୍ୟୁ ଭୟ ଦୂର ହେବାର ଗୁଣଧର୍ମ ନିର୍ଭର କରିଥାଏ। ଅର୍ଥାତ୍ ଯାହାର ଚେତନା ଯେତେ ବିକଶିତ, ଆଉ ଅନ୍ୟ ଭାଷାରେ କହିଲେ ଯେଉଁ ଆତ୍ମା ଯେତେ ଇଣ୍ଡିଭିଜୁଆଲାଇଜ, ଇଣ୍ଡିଭିଜୁଆଲାଇଜ ମିନ୍ସ ଯେଉଁ ଆତ୍ମା ଯେତେ ଅଭିଜ୍ଞ, ଯେଉଁ ଆତ୍ମା ଯେତେ ଅଧିକ ସଚେତିତ, ଜନ୍ମ ପରେ ଜନ୍ମ ଆସି ବିଭିନ୍ନ ଅଭିଜ୍ଞତା ହାସଲ କରି ସିଏ ଅନୁଭବକୁ ନେଇଥିବ, ସେ ସ୍ତରରେ ବା ସେ କ୍ଷେତ୍ରରେ ମୃତ୍ୟୁର ଭୟ ତାଙ୍କ ପାଇଁ କମ୍ ହେଇଯିବ। ଅତି ଏଇ ଭାଷାରେ କଥାଟିକୁ ଆମେ କହିପାରିବା ଯେ ଯୋଉ କଥା ମା ଯୋଉ ପ୍ରଣାଳୀ ବିଷୟରେ କହିବାକୁ ଚାହୁଁଛନ୍ତି, ସେ ପ୍ରଣାଳୀ ସବୁ ମଣିଷଙ୍କ ପାଇଁ ସମାନ ନୁହେଁ। ସମାନ ନୁହେଁ ଏଇଥିପାଇଁ, ଯିଏ ଯେତେ ଉନ୍ନତ ଚେତନାର ଅଧିକାରୀ, ସିଏ ମୃତ୍ୟୁ ଭୟ ବିଷୟରେ ସେତେ ସଚେତିତ ଏବଂ ତାର ଭୟ କମ୍ ବା ସେ ଅଧିକ ବିଜୟ ଲାଭ କରିପାରିବ, ତାର ମୃତ୍ୟୁ ପ୍ରତି ଭୟ ରହିବ ନାହିଁ। ମା କହିଲେ, the method to be followed in order to overcome the fear of death will differ according to the nature of the case and the state of consciousness of the person concerned. ଯୋଉ କଥାଟି ମୁଁ କହିଲି, the method to be followed in order to overcome the fear of death will differ, differ କରିବ, ପ୍ରଣାଳୀଟା ଡିଫର କରିବ ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନ, ପର୍ସନ ଟୁ ପର୍ସନଟା ଡିଫର କରିବ, to the nature of the case and the state of consciousness. ଯିଏ ଯୋଉ ଚେତନାରେ ଥିବ ସେଇ ଅନୁସାରେ ଗୋଟେ ପର୍ସନ କନସର୍ନର ଚେତନାର ସ୍ଥିତି ଅନୁସାରେ ତାର ମୃତ୍ୟୁର ଭୟ ପ୍ରତି ମୃତ୍ୟୁର ଭୟ ସଚେତନତା ସେଇଭଳି ଭାବରେ ରହିବ। ଅର୍ଥାତ୍ ଯିଏ ଯେତେ ସଚେତିତ ତାର ଭୟ ମୃତ୍ୟୁ ପ୍ରତି ସେତେ କମ ରହିବ, ଯିଏ କମ ସଚେତନ ତାର ଅଧିକ ରହିବ। ମା କହୁଛନ୍ତି ଯେ ଏଇ ମୃତ୍ୟୁର ଭୟ କୋଉ ବ୍ୟକ୍ତି ବିଶେଷ ମାନେ କେମିତି ଗ୍ରହଣ କରିଥାନ୍ତି, ତାକୁ ମା ଚାରିଟି ମେଥଡ ଆମମାନଙ୍କ ପାଇଁ କହିଛନ୍ତି। ମୁଁ ବର୍ତ୍ତମାନ ଫାର୍ଷ୍ଟ ମେଥଡ କଥା କହିବି। ଫାର୍ଷ୍ଟ ମେଥଡର ବ୍ୟକ୍ତି ବିଶେଷ ମାନେ କେମିତି ଗ୍ରହଣ କରିଥାନ୍ତି ଆମେ ଜାଣିବା। ମା କହୁଛନ୍ତି, this method appeals to the reason. One can say that in the present state of the world, death is inevitable. A body that has taken birth will necessarily die one day or another, and in almost every case death comes when it must. କଣ କଥାଟି? ଏଇ ମେଥଡ ଅନୁସାରେ ମା କହୁଛନ୍ତି, one can say that in the present state of the world death is inevitable. ବର୍ତ୍ତମାନ ମଣିଷ ଯୋଉ ସ୍ଥିତିରେ ଅଛି, ମଣିଷର ଗତି ଯୋଉଭଳି ଭାବରେ ଚାଲିଛି, ସେଇ ସ୍ଥିତି ଅନୁସାରେ ବା ସେଇ ସ୍ଥିତି କଥା ଯଦି ଆମେ ଅନୁଧ୍ୟାନ କରିବା, ଡେଥ୍ is ଇନଏଭିଟେବୁଲ, ମୃତ୍ୟୁ ଅପରିହାର୍ଯ୍ୟ। ଆଉ ଟିକେ ସରଳ ଭାଷାରେ କହିବା, ସାଧାରଣ ମଣିଷଟିଏ, ସାଧାରଣ ଚେତନା ମଣିଷଟିଏ ଭାବେ ଠିକ ଅଛି, ଯାହା ହଉଛି ହଉ, ମୃତ୍ୟୁ ଆସିବ, ମୋର କଣ ହଉଛି, ମୋ କାମ କରିବି, ମୁଁ ଯିବି, ଯେତେବେଳେ ଆସିବ ମରିଯିବି, କଣ ହେଇଯାଉଛି, ଖାଇ ପିଇବି ବଞ୍ଚିବି ମରିଯିବି। ତେଣୁ ଏଇ ଧାରଣା ସେ ନେଇଯାଏ। ପ୍ରଥମ ପ୍ରଣାଳୀର ବ୍ୟକ୍ତି ବିଶେଷ ମାନେ ମୃତ୍ୟୁ ପ୍ରତି ଏଇଭଳି ଧାରଣା ପୋଷଣ କରିଥାନ୍ତି ଯେ ଯୋଉ ସ୍ଥିତିରେ ମଣିଷ ଅଛି ତା ପାଇଁ ମୃତ୍ୟୁ ଅପରିହାର୍ଯ୍ୟ। A body that has taken birth will necessarily die one day or another. ଗୋଟେ ଶରୀର, ଯୋଉ ଶରୀର ମୃତ୍ୟୁବରଣ କରିଛି, ସରି, ଜନ୍ମଗ୍ରହଣ କରିଛି, ସେ ଦିନେ ନା ଦିନେ ମରିବ, ଦିନେ ନା ଦିନେ ମରିବ। And in almost every case death comes when it must. ତାଙ୍କର ଏଇ ଧାରଣା ହେଇଥାଏ, in almost every case, ଅଧିକାଂଶ କ୍ଷେତ୍ରରେ Death comes when it must. ସେମାନେ ଭାବି ନେଇଥାନ୍ତି ଯେ ହଁ, ଯେତେବେଳେ ମୃତ୍ୟୁ ତାର ଆସିବା କଥା ଆସିବ। ଯଦି ଏଇଭଳି ଭାବରେ କିଛି ବ୍ୟକ୍ତି ବିଶେଷ ଏଇଭଳି ଭାବରେ ଧାରଣା ପୋଷଣ କରି ନିଅନ୍ତି, ତାହେଲେ ସେମାନଙ୍କର ମଧ୍ୟ ମୃତ୍ୟୁ ପ୍ରତି ଭୟ ରହିବନି, ଅର୍ଥାତ୍ ମୃତ୍ୟୁ ଉପରେ ସେମାନେ ବିଜୟ ଲାଭ କରିବେ। ବିଜୟ ଲାଭ କୋଉଠି କରାଯାଉଛି? ଏଠି ବିଜୟ ଲାଭକୁ ଏଇଭଳି ଭାବରେ କୁହାଯାଉଛି, ଯଦି ଭୟ ନ ରହିବ, ତା ପ୍ରତି କୌଣସି ଆଟେନସନ ନ ରହିବ, ତା ପ୍ରତି କୌଣସି ଗୁରୁତ୍ୱ ନ ଦିଆଯିବ, ତାହେଲେ ମୃତ୍ୟୁ ପ୍ରତି ଭୟ କମିଯିବ। ଯେକୌଣସି ଘଟଣା ପ୍ରତି ଆମେ ଯଦି ଆଟେନସନ ନ ଦେବା, ତା ପ୍ରତି ଗୁରୁତ୍ୱ ନ ଦେବା, ତାହେଲେ ତା ପ୍ରତି ଆମର ଭୟ କମିଯିବ ବା ଘଟଣାର ସେତେ କିଛି ପ୍ରାଧାନ୍ୟ ରହିବନି। ଏଠି ମା କହୁଛନ୍ତି, reason teaches us that it is absurd to fear something that can not avoid. ମା କହୁଛନ୍ତି ଏଇ କଥାରୁ ଆମକୁ ଶିକ୍ଷା ମିଳୁଛି। କଣ ଶିକ୍ଷା ମିଳୁଛି ନା, ଆମେ it is absurd to fear, ଏଟା ହଉଛି ବେକାର କଥା ଭୟ କରିବା ଯୋଉ ଜିନିଷକୁ ଆମେ ଆଭଏଡ କରିପାରିବାନି। ଯୋଉ ବ୍ୟକ୍ତି ବିଶେଷଙ୍କର ଧାରଣା ରହିଛି ଯେ ମୃତ୍ୟୁ ଆସୁଛି ଆସିବ, it is inevitable, ଅପରିହାର୍ଯ୍ୟ, ତେଣୁ କଣ ଅଛି ବ୍ୟସ୍ତ ହେବାର କଣ ଅଛି, ଏ ବି ଗୋଟେ ଠିକ କଥା, ମୃତ୍ୟୁ ତ ଆସିବ, ଆମର କଣ ଅଛି, ଖାଇବା ପିଇବା ବଞ୍ଚିବା, ଜାତସ୍ୟ ଧ୍ରୁବ ମୃତ୍ୟୁ ଆମେ ଶୁଣିଛେ ଗୀତାରେ, ତେଣୁ ଜନ୍ମ ହେଇଛେ ତ ଦିନେ ମରିବା। ଏଇଭଳି ଭାବନା ଯଦି ଆମେ ପୋଷଣ କରିଦେବା, ଯେମିତି ବଞ୍ଚୁଛେ ବଞ୍ଚେ, ଏଇଭଳି ଧାରଣା ଯଦି ଆମେ ପୋଷଣ କରିଦେବା, ତାହେଲେ ମୃତ୍ୟୁର ଭୟ ମଧ୍ୟ କମିଯିବ। ଆଉ ଟିକେ ସରଳ ଭାଷାରେ ଯଦି କଥାଟିକୁ ବୁଝିବା, ଏଇ କାଟାଗୋରୀ ମଣିଷମାନେ କଣ କରିଥାନ୍ତି, ମାଇଣ୍ଡ ମେକଅପ୍ କରି ନେଇଥାନ୍ତି ଯେ ଆଜି ପୃଥିବୀର ସ୍ଥିତି ଯାହା, ମୃତ୍ୟୁ ଆସୁଛି ଆସୁ, ଜନ୍ମ ହେଇଛେ ମୃତ୍ୟୁର ଶିକାର ହବା, ଏଥିପାଇଁ କିଛି ବ୍ୟସ୍ତ ହବାନି। ସେଇଥିପାଇଁ ସେମାନେ କଣ କରିଥାନ୍ତି ନା, ସଂସାରରେ ଥିବ ଯେତେ ଦିନ ଖାଇ ନାଚିବ ସେତେ ଦିନ ନ୍ୟାୟରେ ବଞ୍ଚିଥାନ୍ତି, ଚଳିଥାନ୍ତି। ଏ ହେଲା ମୋଷ୍ଟ କମନ ପିପୁଲଙ୍କ ଚିନ୍ତାଧାରା ବା ଏଇଭଳି ଧାରଣା ନେଇପାରିଲେ ମୃତ୍ୟୁ ପ୍ରତି ମଧ୍ୟ ଭୟ କମିଯିବ। ତାପରେ ଆସିବା ସେକେଣ୍ଡ ମେଥଡକୁ। ମା କହୁଛନ୍ତି it is the method of inner seeking. ଆଉ ଟିକେ କଠିନ କଥା। ପ୍ରଥମଟାକୁ ଆମେ ଜାଣିଲେ ସାଧାରଣ ବ୍ୟକ୍ତି ବିଶେଷ ଯେଉଁମାନଙ୍କର ମୃତ୍ୟୁ ପ୍ରତି ଭୟ ନଥାଏ ସେମାନେ ସେମିତି ବି ବଞ୍ଚିଥାନ୍ତି। ଆମେ ସଂସାରରେ ବି ବହୁତ ଲୋକଙ୍କୁ ସେମିତି ଦେଖିଛେ। ଆମେ କୋଉ କାଟାଗୋରୀରେ ଯିବା ଆମେ ଚାରିଟା ଆଲୋଚନା କରିସାରିଲା ପରେ ଆମେ ନିଜେ ନିଜେ ଭାବିବା। ତାହେଲେ ସେକେଣ୍ଡ ମେଥଡଟା ହେଲା it is the method of inner seeking. Inner seeking କଣ? ଇନର ସିକିଂ ଆମେ ଆମ ହୃଦୟ ଗୋଟେ ମନ୍ଦିର ବା ହୃଦୟ ଗୋଟେ ଆଧାର, ହୃଦୟ ଗୋଟେ ଫର୍ମରେ ରହିଛି, ଗୋଟେ ଆକାରରେ ରହିଛି। ସେ ଆକାର ଭିତରେ ଭିନ୍ନ ଭିନ୍ନ ବା ଶରୀର ଭିତରେ ଭିନ୍ନ ଭିନ୍ନ ସତ୍ତା ମଧ୍ୟ ରହିଛନ୍ତି, ତା ଭିତରେ ଗୋଟେ ଆତ୍ମସତ୍ତା ବି ରହିଛନ୍ତି। ଯଦି ସେଇ ଆତ୍ମସତ୍ତାଙ୍କୁ ଖୋଜିବା ଭାବନା ନେଇକିରି ଜଣେ ବଞ୍ଚିପାରିବ, ଅର୍ଥ ଏ ଶରୀରଟା ଆତ୍ମସତ୍ତାଙ୍କ ପାଇଁ, ଆତ୍ମସତ୍ତାଙ୍କର ବିନିଯୋଗ, ତାଙ୍କ ପ୍ରୀତ୍ୟାର୍ଥେ ଏ ଶରୀରଟା ଆସିଛି, ଆଉ ଯଦି ଚାଲିଯିବ ଚାଲିଯିବ, ମୋର ସେଥିରେ କିଛି ଯାଏସ ନାହିଁ, ଫିଜିକାଲ କନସିୟସନେସରେ କିଛି ଯାଏସ ନାହିଁ, ଭାଇଟାଲ କନସିୟସନେସରେ କିଛି ଯାଏସ ନାହିଁ। ଏ କଥା ଯଦି ଫିଲିଙ୍ଗସ୍ ଆସିଯିବ, ଇନର ଏଣ୍ଟ୍ରି, ଅନ୍ତଃ ଭିତରକୁ ପ୍ରବେଶ କରିବାର ମାନସିକତା ଯଦି ରହିବ, ତେବେ ମଧ୍ୟ ଏଇ ବ୍ୟକ୍ତି ବିଶେଷଙ୍କର ମୃତ୍ୟୁ ପ୍ରତି ଭୟ ରହିବ ନାହିଁ। ଶୁଣିବା ମାଙ୍କ ଭାଷା। ମା କହିଲେ, in the silent and tranquil depth of our being there is a light shining constantly, the light of a psychic. କଣ? In the silent and tranquil depth of our being, ଆମ ସତ୍ତାର ଗଭୀରତମ ପ୍ରଦେଶରେ, ସତ୍ତାର ଗଭୀରତମ ପ୍ରଦେଶରେ ଚୈତ୍ୟଙ୍କର ଆଲୋକ ସାଇନିଂ କରୁଛି, କନଷ୍ଟାଣ୍ଟଲି ସାଇନିଂ କରୁଛି, ଚକଚକ କରୁଛି, କନଷ୍ଟାଣ୍ଟଲି, ଅନବରତ ଭାବରେ, ଅବିଚ୍ଛିନ୍ନ ଭାବରେ। ଏଇ ଆତ୍ମସତ୍ତାଙ୍କୁ ଖୋଜିବା ପାଇଁ, ଏଇ ଆତ୍ମାଙ୍କୁ ଆବିଷ୍କାର କରିବା ପାଇଁ ଆମର ଏ ଜୀବନ ଆମର ଏ ଯୋଗ, ଆମର ଏ ପାଠଚକ୍ର, ଆମର ଏ ପ୍ରସ୍ତୁତି, ଆମ ଜୀବନର ସବୁ କିଛି କାର୍ଯ୍ୟକଳାପ କେବଳ ସେଇ ମଧ୍ୟସ୍ଥ ଅନ୍ତର ମଧ୍ୟସ୍ଥ ଆତ୍ମସତ୍ତାଙ୍କୁ ଆବିଷ୍କାର କରିବା ପାଇଁ, ତାଙ୍କୁ ଖୋଜିବା ପାଇଁ, ତାଙ୍କୁ ଅନୁଭବ କରିବା ପାଇଁ। କୋଉଠି ସେ ଅଛନ୍ତି ନା ଏକ ନୀରବ ଶାନ୍ତ ଟ୍ରାଙ୍କୁଲି ସ୍ଥଳରେ ସ୍ଥିର ହେଇକିରି ସେ ରହିଛନ୍ତି। ଯାହାଙ୍କୁ ଯଦି ଆମେ ତାଙ୍କୁ ଖୋଜି ପାରିଲେ, ତାଙ୍କ ପାଇଁ ଆମେ ଅଛେ ବୋଲି ଅନୁଭବକୁ ନେଇପାରିଲେ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆମ ମୃତ୍ୟୁର ଭୟ କମିଯିବ। ତେଣୁ ମା କହିଲେ, there is a light shining constantly, the light of psychic, ଚୈତ୍ୟଙ୍କର ଆଲୋକ, ଚୈତ୍ୟଙ୍କର କନସିୟସନେସ୍, ଚୈତ୍ୟଙ୍କର ଚେତନା। Go in search of this light, ସେଇ ଆଲୋକକୁ ଖୋଜିବାରେ ଲାଗିପଡ଼, ଖୋଜି ଚାଲ। Go in search of this light, ସେଇ ଆଲୋକକୁ ଖୋଜି ଚାଲ। Concentrate on it, ତାଙ୍କରି ପାଇଁ, ତାଙ୍କରି ଆଡ଼କୁ କନସେନ୍ଟ୍ରେଟ୍ କର, ଏକାଗ୍ର ହୁଅ। It is within you. With a persevering will, you are sure to find it, and as soon as you enter into it, you awake to the sense of immortality. ଗୋଟେ ଡେଟର୍ମିନେସନ ନେଇକିରି, ଡେଟର୍ମିନେସନ ଇଚ୍ଛା ନେଇକିରି, ଗୋଟେ ଦୃଢ଼ ଇଚ୍ଛା ନେଇକିରି, you are sure to find it, ଦୃଢ଼ ଇଚ୍ଛା ନେଇ ତାଙ୍କୁ ଖୋଜିବା ପାଇଁ ଆରମ୍ଭ କର। And as soon as you enter into it, ଯେତେବେଳେ ସେଇ ଭିତରକୁ ପ୍ରବେଶ କରିପାରିବା ବା ସେଇ ଭିତରକୁ ତମେ ପ୍ରବେଶ କରିପାରିବ, ମା କହୁଛନ୍ତି, you awake to the sense of immortality, ତମ ଭିତରେ ଗୋଟେ ଅମରତ୍ୱର ଭାବ, ଅମରତ୍ୱର ସ୍ଥିତି ଉଦ୍ରେକ ହେଇଯାଏ। ମା କହୁଛନ୍ତି, ଯଦି ମଣିଷ ତା ଭିତରେ ଥିବା ଆତ୍ମସତ୍ତାଙ୍କୁ ଖୋଜିବାକୁ ଆରମ୍ଭ କରିଦେବ, ତାଙ୍କରି ପ୍ରତି ଏକାଗ୍ର ହବ, ସେଇ ଭିତରେ ଥିବା ସେ ଆଲୋକଙ୍କୁ ଖୋଜିବା ଆରମ୍ଭ କରିଦେବ, ତାଙ୍କ ଚେତନାରେ ବାସ କରିବ, ତାହେଲେ ଗୋଟେ ଅମରତ୍ୱର ଝଲକ, ଅମରତ୍ୱର ସେନ୍ସ, ଅମରତ୍ୱର ଭାବନାରେ ସେ ବାସ କରିବାକୁ ଆରମ୍ଭ କରିବ। ଯେତେବେଳେ ସେ ଅମରତ୍ୱର ଭାବନାରେ ବାସ କରିବାକୁ ଆରମ୍ଭ କରିବ, ସେ ଭାବି ନେବ ଯେ ମୁଁ ଗୋଟେ ଅମର ପଥର ଯାତ୍ରୀ, ସେତେବେଳେ ତାର ମୃତ୍ୟୁ ପ୍ରତି ବା ମଣିଷର ମୃତ୍ୟୁ ପ୍ରତି ଭୟ ରହିବ ନାହିଁ। କାରଣ ଯୋଉ କଥା ମୁଁ ଟିକକ ଆଗରୁ କହିଲି ଯେ ଆମ ସମସ୍ତ ଯେତେ ସବୁ ପ୍ରସ୍ତୁତି ଆମ ଭିତରେ ବର୍ତ୍ତମାନ ଚାଲିଛି, ଆଶ୍ରମ ଜୀବନଠୁ ଆରମ୍ଭ କରି ସଂସାର ଜୀବନଠୁ ଆରମ୍ଭ କରି ଆଉ ଯୋଉମାନେ ଯୋଗ କଣ କରୁନାହାନ୍ତି ବି ଭାବି ନାହାନ୍ତି, ସଚେତିତ ହେଇନାହାନ୍ତି ବୋଲି, ପ୍ରତ୍ୟେକଙ୍କ ଜୀବନର ଗୋଟିଏ ଲକ୍ଷ୍ୟ ଯେ ଆମେ ଆତ୍ମାଙ୍କୁ ଆବିଷ୍କାର କରିବା, ଆତ୍ମାଙ୍କୁ ଖୋଜିବା, ଆତ୍ମାଭିମୁଖୀ ହେବା, ଭଗବାନଙ୍କୁ ପ୍ରକାଶ କରିବା, ଭଗବାନ ହୋଇ ଉଠିବା। ଏଇଟା ହଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଯଦି ଆତ୍ମସତ୍ତାଙ୍କୁ ଆମେ ଖୋଜିବା ଆରମ୍ଭ କରିଦେବା, ତାଙ୍କ ଆଲୋକରେ ଆମେ ଚକମକିତ ହେବା, ତାଙ୍କ ଆଲୋକରେ ଆମେ ଉଜ୍ଜୀବିତ ହେବା, ତାଙ୍କ ଆଲୋକରେ ଆମେ ଲାଇଟେଡ, ଆଲୋକିତ ହେଇପାରିବା, ସ୍ପନ୍ଦିତ ହେଇପାରିବା, ତାହେଲେ ଆମର ମଣିଷ ବା ମଣିଷର ମୃତ୍ୟୁ ପ୍ରତି ଭୟ ରହିବ ନାହିଁ। ଏହି ଦୃଢ଼ ଗତିଶୀଳ ଇଚ୍ଛାଶକ୍ତି ନେଇ ଯଦି ଆମେ ଅନ୍ତଃସ୍ଥ ପ୍ରବେଶ କରିବା, ତେବେ ଅମରତ୍ୱର ଚିନ୍ତା ଚେତନା ମଧ୍ୟରେ ଆମେ ଉଜ୍ଜୀବିତ ହୋଇ ଉଠିବା, ଯୋଉ କଥାଟି ମୁଁ ଏବେ କହିଲି। ଫଳରେ ଏଇ ଯୋଉ ନଶ୍ୱର ଶରୀର ପ୍ରତି ଆମର ଆଉ କୌଣସି ଭୟ ରହିବ ନାହିଁ, ମୃତ୍ୟୁ ଭୟ ମଧ୍ୟ ଅପସରି ଯିବ। କେବଳ ଚତୁର୍ଦିଗରେ ପ୍ଲାବିତ ହେବ ଶାଶ୍ୱତଙ୍କ ଅମର ସୃଷ୍ଟିର ଅମର ଆଲୋକ ଏବଂ ତାଙ୍କରି ସ୍ପର୍ଶ। ଯଦି ଏଇଭଳି ମଣିଷ ବା ଯୋଉ ମଣିଷ ଆତ୍ମସତ୍ତାକୁ ଖୋଜି ଖୋଜି ଚାଲିବ, ଆତ୍ମାକୁ ଖୋଜି ଖୋଜି ଚାଲିବ, ଇନର ସିକିଂର ଗୋଟେ ଯାତ୍ରୀ ହେଇଯିବ, ସେ ଲୋକର ମଧ୍ୟ ମୃତ୍ୟୁ ଭୟ ରହିବ ନାହିଁ। ଏକଥା ମା ସ୍ପଷ୍ଟ କରିଦେଲେ। ତାପରେ ମା କହିଲେ, ମୃତ୍ୟୁକୁ ଜୟ କରିବା ପାଇଁ ଆଉ ଗୋଟିଏ ରାସ୍ତା। ସେ କଥାଟି ହେଲା who has faith in God. Third ମେଥଡରେ ମା କହୁଛନ୍ତି who has faith in God. ଏଠି ହୁଏତ କଥାଟି ଆମକୁ ଟିକେ ଅକଳିଆ ଲାଗିପାରେ ଯେ ସେଠି ତ ଆତ୍ମାକୁ ଖୋଜିଲେ, ଆତ୍ମା ତ ଗଡ୍। ଏଠି ପୁଣି କଣ ମା ଥାର୍ଡ ମେଥଡରେ କହୁଛନ୍ତି who has faith in God, ଯୋଉମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି ସେମାନେ ମଧ୍ୟ ମୃତ୍ୟୁ ପ୍ରତି ଭୟ କରିନଥାନ୍ତି। କଣ ସେ କଥାଟି ମା କହୁଛନ୍ତି ଯେ the third method is for those who have faith in God, they are God. ଯୋଉ କଥାଟି ମୁଁ ଗୋଟେ ମିନିଟ୍ ଆଗରୁ କହୁଥିଲି ଯେ ଆତ୍ମାଙ୍କୁ ତ ଖୋଜୁଛେ, ଭଗବାନଙ୍କୁ ତ ଖୋଜୁଛେ, ଦ୍ୱିତୀୟ ମେଥଡ ହେଲା। ତୃତୀୟ ମେଥଡ ଏଭଳି କାହିଁକି କୁହାଗଲା? ସେଥିପାଇଁ ମା କହିଲେ the third method is for those who have faith in God, ଯୋଉମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ପୁଣି କହିଲେ, କମା ଦେଇକରି କହିଲେ ଦେ ଆର୍ ଗଡ୍, ସେମାନଙ୍କର ଭଗବାନ। ଅର୍ଥାତ୍ ଆଜି ବି ସଂସାରର ଅନେକ ମଣିଷ ସେଇ ପୁରାତନ ପୂଜା ପଦ୍ଧତିରେ ଅଛନ୍ତି, ସେଇ ପୁରାତନ ବାତାବରଣ ଭିତରେ ଅଛନ୍ତି, ପୁରାତନ ବିଶ୍ୱାସରେ ଅଛନ୍ତି। ସୁପ୍ରିମଙ୍କ ପାଖକୁ ପହଞ୍ଚିବା ପାଇଁ ଆମକୁ ସମୟ ଆସିଯାଇଛି, ଆମକୁ ଡାଇରେକ୍ଟ ସୁପ୍ରିମ ସହିତ କଣ୍ଟାକ୍ଟ ପାଇଁ ପଡ଼ିବ। ଏଇଭଳି ଚିନ୍ତା ଚେତନା ଆଜି ବି ଅନେକଙ୍କ ମଧ୍ୟରେ ନାହିଁ। ସେମାନେ ଆଜି ବି ସମ୍ ମିଡିଏଟାରୀ ଗଡ୍ ଗଡେସଙ୍କ ମଧ୍ୟ ବାସ କରୁଛନ୍ତି ବା ସେମାନଙ୍କ ମାଧ୍ୟମରେ ଆଗକୁ ଯାଇପାରିବେ ବୋଲି, କିଛି ଆଚିଭ୍ କରିପାରିବେ ବୋଲି ଭାବୁଛନ୍ତି। ସେଇଥିପାଇଁ ମା ସ୍ପଷ୍ଟ କରିଦେଇଛନ୍ତି ଯେ ସେମାନଙ୍କ ଯୋଉ କିଛି ଲୋକ ବି ସଂସାରରେ ଅଛନ୍ତି ଯୋଉମାନେ ମୃତ୍ୟୁକୁ ଭୟ କରିନଥାନ୍ତି, କଣ ନା ସେମାନଙ୍କର ସେମାନଙ୍କ ଭଗବାନଙ୍କ ପ୍ରତି ଯଦି ବିଶ୍ୱାସ ଥାଏ। ଏଠି ସୁପ୍ରିମ କଥା କୁହାଯାଇନି, ଏଠି କୁହାଯାଇଛି ସୋ କଲ୍ଡ ଗଡ୍, ଯୋଉମାନଙ୍କୁ ସେମାନେ ବିଶ୍ୱାସକୁ ନେଉଛନ୍ତି, ଯୋଉମାନଙ୍କ ଉପରେ ଭରସା କରୁଛନ୍ତି। And who have given themselves to him. ଅନେକ ଆମ ଭିତରେ ଅନେକ ଲୋକଙ୍କର ବିଶ୍ୱାସ ରହିଛି ଯେ ମୁଁ ଯୋଉ ଭଗବାନଙ୍କୁ ଡାକୁ ସେ ଭଗବାନ ମୋତେ ସୃଷ୍ଟିକି ଆଣିଛନ୍ତି, ସେ ଭଗବାନ ବା ସେ ଠାକୁର ମୋତେ ଜନ୍ମ ଦେଇଛନ୍ତି। Who have given themselves to him, ମୋତେ ଏଠିକି ଆଣିଛନ୍ତି, ମୁଁ ତାଙ୍କର। They belong to him integrally, ସେମାନେ ପୂର୍ଣ୍ଣ ଭାବରେ ତାଙ୍କର ବୋଲି ତାଙ୍କର ଆଶା ମାନେ ମନରେ ଧାରଣା ହେଇଥାଏ। All the events of their lives are an expression of the divine will, and they accept them not merely with the calm submission but with gratitude, for they are convinced that whatever happens to them is always for their own good. ମା ସ୍ପଷ୍ଟ କରିଦେଲେ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେମାନେ ଯୋଉ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯାହାଙ୍କୁ ବିଶ୍ୱାସ କରନ୍ତି, ସେଇମାନଙ୍କୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାନ୍ତି ଏବଂ କହୁଥାନ୍ତି ଯେହେତୁ ସେ ମୋତେ ସୃଷ୍ଟି କରିଛନ୍ତି, ମୋ ଦାୟିତ୍ୱ ସେ ନେବେ, ମୁଁ ଜନ୍ମ ହୋଇଛି ମରିବି, ଯାହା ହବ ତାଙ୍କ ଇଚ୍ଛାରେ ହବ। Divine will, and they accept them not merely with calm submission, ନୀରବରେ ଖାଲି ଗ୍ରହଣ କରିନଥାନ୍ତି, but with gratitude, କୃତଜ୍ଞତାର ସହିତ ଯେ ହଁ ଯାହା ଭଗବାନ କରୁଛନ୍ତି ବା ଠାକୁର ମୋ ପାଇଁ ଯାହା କରୁଛନ୍ତି ତାହା ମୋ ମଙ୍ଗଳ ପାଇଁ କରୁଛନ୍ତି। For they are convinced that whatever happens to them is always for their own good. ଏକଥା କହିଥାନ୍ତି ଯେ ଯାହା ଘଟୁଛି, ଯାହା ଘଟେ ତାଙ୍କ ପାଇଁ is always for their own good. ଏଇଭଳି ଗୋଟେ ମାନସିକତା ତାଙ୍କ ଭିତରେ ଦୃଢ଼ ହେଇଯାଇଥାଏ। ଏଇଭଳି ଏକ ମାନସିକତାର ବନ୍ଧ ତାଙ୍କ ଭିତରେ ସୃଷ୍ଟି ହେଇଯାଇଥାଏ ଯେ ଯାହା ଘଟୁଛି ଆମ ମଙ୍ଗଳ ପାଇଁ ଘଟୁଛି। ଯଦି ଏଇଭଳି ଭାବରେ ଗୋଟେ ଫିଲିଙ୍ଗସ୍ ନେଇକି ଜଣେ ବଞ୍ଚେ ଈଶ୍ୱର ବିଶ୍ୱାସୀ ହୋଇ, ତାହେଲେ କଣ ହୁଏ? ତାର ମଧ୍ୟ ମୃତ୍ୟୁ ଭୟ ରହିନଥାଏ। ଏଟା ଥାର୍ଡ କାଟେଗୋରୀ କଥା ମା କହୁଛନ୍ତି ଯେ ତାର ମଧ୍ୟ ମୃତ୍ୟୁ ଭୟ ରହିନଥାଏ। ଯାହା ଘଟିଥାଏ is always for their own good, ତାଙ୍କ ମଙ୍ଗଳ ପାଇଁ ବା ମଣିଷର ମଙ୍ଗଳ ପାଇଁ ବା ମୋ ପାଇଁ, ଯଦି ମୋ କଥା ମୁଁ କହିବି ମୋ ପାଇଁ, ସେଇଆ ମଙ୍ଗଳ ବୋଲି ଭାବି ସେମାନେ ବଞ୍ଚିଥାନ୍ତି। They have a mystic trust in their God and in their personal relationship with him. କଣ କଥା ମା କହିଲେ? They have a mystic trust in their God. ସେମାନଙ୍କର ଏକ ଦୃଢ଼ ଭାବରେ, ଏକ ଗୋପନୀୟ, ଏକଦମ କନଫିଡେଣ୍ଟଲି ଯେ ମୋ ଭଗବାନ ଯାହା କରିବେ ମୋର ଭଲ ପାଇଁ କରିବେ, ମୋ ମଙ୍ଗଳ ପାଇଁ କରିବେ, ଏଇ ବିଶ୍ୱାସ ସେମାନେ କରିଥାନ୍ତି, ଏଇ ଭରସା ରଖିଥାନ୍ତି ଏବଂ ତାଙ୍କର ଭଗବାନଙ୍କର ସହିତ ସେମାନଙ୍କର ଏଇଭଳି ଗୋଟେ ପର୍ସନାଲ ରିଲେସନ ଥାଏ, ବ୍ୟକ୍ତିଗତ ସମ୍ପର୍କ। ନୋ ଡାଉଟ, ଭଗବାନଙ୍କ ସହିତ ଆମର ନିଶ୍ଚିତ ରୂପେ ବ୍ୟକ୍ତିଗତ ସମ୍ପର୍କ ରହିଛି। ଆମ ଅଜ୍ଞାନତା ବଶତଃ ଆମେ ଭଗବାନ ସହିତ ଆମର ସମ୍ପର୍କ ଅଛି ବୋଲି, ଭଗବାନ ସହିତ ସମ୍ପର୍କ ଅଛି ବୋଲି ଆମେ ଆସ୍ତେ ଆସ୍ତେ ଭୁଲି ଯାଇଛେ, ଯୋଉଟାକୁ ଘଷି ମାଜିକିରି ପୁଣି ମନେ ପକେଇବା ପାଇଁ ପଡୁଛି ଭଗବାନଙ୍କୁ, ପରମଙ୍କୁ, ଯେ ତୁ ମୋର ଅଂଶ, ତୁ ମୋର ସନ୍ତାନ, ମୁଁ ପୂର୍ଣ୍ଣ ଭଗବାନ ହେଲେ ତୁ ଖଣ୍ଡିତ ଭଗବାନ, ତୁ ଆଂଶିକ ଭଗବାନ, ତତେ ପୂର୍ଣ୍ଣ ଭଗବାନରେ ପରିଣତ ହେବାକୁ ହବ। ଏଇ କଥା ଭଗବାନଙ୍କୁ ପକେଇକି ଭଗବାନଙ୍କୁ ଆମ ଭଗବାନ କରିଚାଲିଛନ୍ତି ଆମକୁ ମନେ ପକେଇବାରେ, ମନେ ପକେଇବାରେ, ମନେ ପକେଇବାରେ ବହୁତ କଷ୍ଟ ସେ କରିଚାଲିଛନ୍ତି। ତାହେଲେ ଯୋଉମାନଙ୍କର ମିଷ୍ଟିକ ଟ୍ରଷ୍ଟ ଥାଏ ଭଗବାନଙ୍କ ଉପରେ, ସେମାନେ ଭାବି ନେଇଥାନ୍ତି ଯେ ଯାହା ମୋ ଜୀବନରେ ଘଟୁଛି ସବୁ ତାଙ୍କ ଇଚ୍ଛାରେ ଘଟୁଛି, ତେଣୁ ମୋର ଭୟ କରିବା କିଛି ନାହିଁ। There is no longer any room in their consciousness for fears, anxieties or torment. ସେମାନେ ଏତେ ଆସ୍ଥାଶୀଳ ହେଇଯାଇଥାନ୍ତି, ଏତେ ବିଶ୍ୱାସ ଭରସା ତାଙ୍କର ଭଗବାନଙ୍କ ଉପରେ ଥାଏ ସେଇ ବ୍ୟକ୍ତି ବିଶେଷମାନଙ୍କର ବା ସେଇ କାଟାଗୋରୀ ମଣିଷମାନଙ୍କର, there is no longer any room, ଟିକେ କୋଉଠି ଜାଗା ନଥାଏ, ଇନ୍ there consciousness, ତାଙ୍କ ଚେତନାରେ, ଫର ଫିୟର, ଭୟ କରିବା ପାଇଁ, ଆଂଜାଇଟି ଅର୍ ଟର୍ମେଣ୍ଟ, କୌଣସି ଜଞ୍ଜାଳ, କୌଣସି ମାନସିକ ଯନ୍ତ୍ରଣା ପାଇଁ ସେମାନେ ଆଉ କୋଉଠି ବି ଜାଗା ଟିକେ ତାଙ୍କ ହୃଦୟ ଭିତରେ ରଖିନଥାନ୍ତି। All that has been replaced by a calm and delightful bliss. ସବୁ ଘଟଣା କଣ ହେବା, ସବୁ କଥା ଗୁଡା କୋଉଥିରେ ରିପ୍ଲେସ୍ ହେଇଯାଇଥାଏ ନା by a calm and delightful bliss, ଗୋଟେ ଆନନ୍ଦଦାୟକ କୃପା ଭିତରେ, ଅର୍ଥାତ୍ ଭଗବତ କୃପା ଭିତରେ ସେ ହଜେଇ ଦେଇଥାନ୍ତି ନିଜକୁ। ଭଗବାନଙ୍କ ଉପରେ ଭରସା କରି ସେ ନିଜକୁ ଛାଡ଼ି ଦେଇଥାନ୍ତି ତାଙ୍କ ହାତରେ। ଫଳରେ ସେ ବ୍ୟକ୍ତି ବିଶେଷମାନଙ୍କର ବା ଏଇ କାଟାଗୋରୀ ମଣିଷମାନଙ୍କର ମଧ୍ୟ ମୃତ୍ୟୁ ଭୟ ନଥାଏ। But not everyone has the good fortune of being a mystic. ମା ଲାଷ୍ଟରେ ଗୋଟେ ଟାଣୁଆ କଥା ଟିକେ କହିଦେଲେ, but not everyone has a good fortune. ବଡ଼ ଦୁର୍ଭାଗ୍ୟ କଥା ଯେ ପ୍ରତ୍ୟେକଙ୍କର ବା ସବୁ ବ୍ୟକ୍ତିଙ୍କର ଗୋଟେ ଭାଗ୍ୟ ନଥାଏ, ନିୟତି ନଥାଏ ବିଙ୍ଗ ଏ ମିଷ୍ଟିକ୍, ଗୋଟେ ଯୋଗୀ ହେବା ପାଇଁ ବା ଦୃଢ଼ ବିଶ୍ୱାସଶୀଳ ହେବା ପାଇଁ। ଅର୍ଥାତ୍ କୋଉଠି ନା କୋଉଠି, କୋଉଠି ନା କୋଉଠି ଆମ ଭିତରେ ଟିକେ ରହିଯାଇଥାଏ ଅସୁବିଧା ଯେ ହଁ, ଭଗବାନ କଣ କରୁଛନ୍ତି, ମୋ ଦେହ ଭଲ ହେଇଗଲା, ଡାକ୍ତର ଭଲ କଲେ ନା, ଏଇ ଯୋଉ ଭାବନା ଭଳି କୋଉଠି ନା କୋଉଠି ଟିକେ ରହିଯାଇଥାଏ। ତେଣୁ ମିଷ୍ଟିକ୍ ହବା, ପୂର୍ଣ୍ଣ ଯୋଗୀ ହେଇଯିବା ବା ଏକାନ୍ତ ବିଶ୍ୱାସ ରଖିବା ସମସ୍ତଙ୍କ ନିୟତି ନଥାଏ, ସମସ୍ତଙ୍କ ଭାଗ୍ୟରେ ନଥାଏ। ତଥାପି ଯୋଉ କଥାଟି କହିଲେ ମା ଯେ ଯୋଉମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ସେ ଯାହା କରୁଛନ୍ତି ତାଙ୍କ ମଙ୍ଗଳ, ଆମ ମଙ୍ଗଳ ପାଇଁ କରୁଛନ୍ତି ବୋଲି ସେମାନେ ମଧ୍ୟ ମୃତ୍ୟୁକୁ ଏଇଭଳି ଭାବରେ ନେଇଥାନ୍ତି, ତାଙ୍କର ଭୟ ନଥାଏ। ତାପରେ ଆସିବା ଫୋର୍ଥ ମେଥଡ କଥା ମା କହୁଛନ୍ତି, for those who are born warriors. ମା କହୁଛନ୍ତି ଯେଉଁମାନେ ଜନ୍ମରୁ ଯୋଦ୍ଧା ସେଇମାନଙ୍କ ପାଇଁ ଏଇ ମେଥଡଟା। କଣ ସେ କଥାଟି? There are those who are born warriors. They cannot accept life as it is and they feel pulsating within them their right to immortality, an integral and earthly immortality. They possess a kind of intuitive knowledge that death is nothing a bad habit. ତାହେଲେ ଏଇ କାଟାଗୋରୀ ଲୋକମାନେ ମୃତ୍ୟୁ ପ୍ରତି ଭୟ କରିନଥାନ୍ତି ବା ମୃତ୍ୟୁକୁ ଜୟ କରିପାରିଥାନ୍ତି। କଣ ଭାବିକିରି? ଯୋଉମାନେ ଜନ୍ମରୁ ଯୋଦ୍ଧା, ଯୋଦ୍ଧା ମାନେ ଆମେ ଯୋଦ୍ଧା କଥା ବି ବହୁତ ଥର ଏମିତି ଆଲୋଚନା କରିଛେ। ଯୋଦ୍ଧା ମାନେ ଏଇ ଖଣ୍ଡା ବନ୍ଧୁକ ଧରିବା ଯୋଦ୍ଧା ନୁହେଁ। ଯୋଉମାନେ ଏଇ ଆଧ୍ୟାତ୍ମିକ ଯାତ୍ରାର ଯୋଦ୍ଧା। They cannot accept life as it is. ଜୀବନକୁ ଏମିତି ସେମିତି ଭାବରେ ସେମାନେ ଗ୍ରହଣ କରିନଥାନ୍ତି, ସାଧାରଣ ଭାବରେ ଗ୍ରହଣ କରିନଥାନ୍ତି। And they feel a pulsating within. ସେମାନେ ତାଙ୍କ ଭିତରେ ଭିତରେ ଗୋଟେ ସ୍ପନ୍ଦନ ଅନୁଭବ କରିଥାନ୍ତି। କଣ ସେ ସ୍ପନ୍ଦନ ନା ରାଇଟ୍ ଟୁ ଇମୋର୍ଟାଲିଟି, ଅମରତ୍ୱ ଅଧିକାରର ସ୍ପନ୍ଦନ ସେମାନେ ଅନୁଭବ କରିଥାନ୍ତି। ରାଇଟ୍ ଟୁ ଇମୋର୍ଟାଲିଟି, ଯେ ଆମେ ଅମର, ଆମେ ଅମର, ମୃତ୍ୟୁ କଣ, ସେ ମୃତ୍ୟୁ ଆସୁଛି ଆସୁ, ଯିବ ଯାଉ, ଆମର କଣ ଅଛି। ଏ ବିଷୟରେ ଖୁବ ସଚେତନ ସେମାନେ, ଯେଉଁମାନେ born warrior. An integral and earthly immortality. ସେମାନେ ଜାଣିଛନ୍ତି କଣ ନା ସେଇ ଅମରତ୍ୱ ମଣିଷ ନିଶ୍ଚୟ ଲାଭ କରିବ। ଅର୍ଥାତ୍ ପାର୍ଥିବ ସ୍ତରରେ ମନ, ପ୍ରାଣ, ଶରୀର ସାମଗ୍ରିକ ଭାବେ, ସେ କହୁଛନ୍ତି integral and earthly immortality, ସାମଗ୍ରିକ ଭାବେ ଅମରତ୍ୱ ଲାଭ କରିବ କିଏ, କୋଉଠି ନା ଆର୍ଥଲି ଇମୋର୍ଟାଲିଟି, ଅର୍ଥାତ୍ ପାର୍ଥିବ ସ୍ତରରେ ଅମରତ୍ୱ ଲାଭ କରିବ। ପାର୍ଥିବ ସ୍ତରରେ ଅମରତ୍ୱ ଲାଭ କରିବ ମାନେ କୋଉମାନେ ଅମରତ୍ୱ ଲାଭ କରିବେ? ମନ କରିବ, ପ୍ରାଣ କରିବ, ଶରୀର ମଧ୍ୟ କରିବ। ସାମଗ୍ରିକ ଭାବେ ଯେହେତୁ ଆତ୍ମା ତା ଭିତରେ ରହିଛନ୍ତି, ତେଣୁ ଏମାନେ ଅମର ହେବା ପାଇଁ ବାଧ୍ୟ। ଏଇଭଳି ଗୋଟେ ଭାବନା, ଏଇଭଳି ଗୋଟେ ଉଚ୍ଚତର ଚେତନା, ହାୟର କନସିୟସନେସ୍ ସେମାନଙ୍କ ଭିତରେ ଡେଭଲପ ହେଇଯାଏ ବା ସେମାନେ ଜନ୍ମରୁ ଏଇଭଳି ଚେତନା ନେଇକି ଆସିଥାନ୍ତି। ଏମାନେ ସିଦ୍ଧ ସାଧକ ଗୋଷ୍ଠୀର ଏମାନେ ଆସିଥାନ୍ତି, ତେଣୁ ମୃତ୍ୟୁ ପ୍ରତି ସେମାନଙ୍କର ଭୟ ନଥାଏ। They possess a kind of intuitive knowledge that death is nothing a bad habit. ସେମାନଙ୍କ ଭିତରେ ଗୋଟେ ଇଣ୍ଟୁଟିଭ ନଲେଜ, ଯେମିତି ଗୋଟେ ସିଦ୍ଧ, ଗୋଟେ ସାଧାରଣ ଭାବରେ ସିଦ୍ଧ ହେଇଯାଇଥାଏ ନଲେଜ, ଜ୍ଞାନ ଯେ death is nothing a bad habit, ଗୋଟେ ଅଭ୍ୟାସ, ଗୋଟେ ଖରାପ ଅଭ୍ୟାସ, ଏ ଆସିବ, ଏ ଅଭ୍ୟାସଟା ଆଉଛି ଯାଉଛି, କିନ୍ତୁ ଗୋଟେ ବ୍ୟାଡ ହାବିଟ୍, ଏକଦମ ଗୋଟେ ମାନେ ହାଲକା ଭାବରେ କଥାକୁ ନେଇଥାନ୍ତି। They seem to be born with the resolution to conquer it. ସେମାନେ ଜନ୍ମ ହେଇଥାନ୍ତି ୱିଥ୍ the resolution, ପ୍ରତିଜ୍ଞା ସହିତ ଯେ ଆମେ ମୃତ୍ୟୁ ଉପରେ ବିଜୟ ଲାଭ କରିବୁ, ମୃତ୍ୟୁ ଆମକୁ କୌଣସି ଅଗ୍ନିରେ ପକେଇଲେ ପୋଡ଼ିବନି ନା କୋଉଥିରେ ଆମେ ମରିବୁନୁ। ସେମାନେ ଆତ୍ମା ବିଷୟ, ତା ଅର୍ଥ ସେମାନେ ଆତ୍ମସଚେତିତ ମଣିଷ ଭାବରେ ପୃଥିବୀକି ଆସିଥାନ୍ତି, ତେଣୁ ମୃତ୍ୟୁ ପ୍ରତି ସେମାନଙ୍କର ଭୟ ନଥାଏ। One who has an indomitable spirit should attempt it. ଯୋଉ ବ୍ୟକ୍ତି ବିଶେଷଙ୍କର ଇଡୋମିଟେବୁଲ, ଗୋଟେ ଅଜେୟ ଇଚ୍ଛା, ଅଜେୟ ପ୍ରକୃତି, ଉତ୍ସାହ ଥାଏ, ସେମାନେ ଆଟେମ୍ପ୍ଟ କରନ୍ତି ଏଇଠି ଗୁଡ଼ାକୁ। ଅର୍ଥାତ୍ ଏଇ ବ୍ୟକ୍ତି ବିଶେଷ ମାନଙ୍କର ମାନେ ଏମାନେ ସାଧାରଣ କାଟେଗୋରୀର ନୁହନ୍ତି, ଏମାନେ ଏକଦମ ତାଙ୍କ ଭିତରେ ଗୋଟେ ଜୟ କରିବାର ଆସ୍ପୃହା, ଅଦମ୍ୟ ଉତ୍ସାହ ଭରି ରହିଥାଏ ସେମାନଙ୍କ ଭିତରେ। ସେମାନେ ମୃତ୍ୟୁ ପ୍ରତି ଭୟ କରିନଥାନ୍ତି ଏବଂ ଗ୍ରହଣ କରିନେଇଥାନ୍ତି ଯେ ଅମରତ୍ୱର ଅଧିକାର ସ୍ପନ୍ଦନ ତାଙ୍କ ଭିତରେ ଜନ୍ମରୁ ସ୍ପନ୍ଦିତ ହେଉଥାଏ, ତେଣୁ ସେମାନେ ମୃତ୍ୟୁକୁ ଭୟ କରିନଥାନ୍ତି। ତେଣୁ ଆମେ କହିଲେ ଏଇ ଚାରିଟା ମେଥଡ ବ୍ୟତୀତ ଆଉ ଗୋଟିଏ ମେଥଡ ରହିଛି। There is yet another way to conquer the fear of death, but it is within the reach of so few. ମା କହୁଛନ୍ତି ଏଇ ଚାରିଟା ବ୍ୟତୀତ ଆଉ ଗୋଟିଏ ମେଥଡ ମଧ୍ୟ ରହିଛି, କିନ୍ତୁ it is within a reach of so few. ଏଇଟା ଅତି କମ ସଂଖ୍ୟକ, ଅତି ନଗଣ୍ୟ ସଂଖ୍ୟକ ବ୍ୟକ୍ତି ବିଶେଷଙ୍କ ପାଇଁ, ବ୍ୟକ୍ତି ବିଶେଷଙ୍କ ପାଖରେ ଥାଏ। କଣ କହିଲେ ସେମାନେ କୋଉ ଟାଇପର ନା it is to enter into the domain of death deliberately and consciously while still alive and then to return from this region and re-enter the physical body. ମା କହିଲେ it is to enter into the domain of the death. ମଣିଷ ବଞ୍ଚିଥିବା ଅବସ୍ଥାରେ କିଛି ମଣିଷ କଣ କରିପାରନ୍ତି ନା ଡୋମେନ୍ ଅଫ ଡେଥ୍, ଗୋଟେ ମୃତ୍ୟୁର ରାଜ୍ୟକୁ ସେମାନେ ଶରୀର ଥାଇକିରି ମଧ୍ୟ ମୃତ୍ୟୁ ରାଜ୍ୟରେ କେମିତି ଯାଆନ୍ତି ନା ଡେଲିବରେଟଲି ଆଣ୍ଡ କନସିୟସଲି, ସ୍ୱେଚ୍ଛାକୃତ ଭାବରେ ଏବଂ ସଚେତନ ଭାବରେ ଯାଇପାରନ୍ତି ବା ପ୍ରବେଶ କରିପାରନ୍ତି ସେଇ ବ୍ୟକ୍ତି ବିଶେଷ ମାନେ।
ଯେଉଁମାନେ ଶରୀରରେ ଥାଇକି ମଧ୍ୟ, ଆମେ ଜାଣିଛେ ଆମ ଅନେକ ମୁନି ଋଷିଙ୍କ ନଜିର ଆମ ପାଖରେ ଅଛି, ଶରୀର ତ୍ୟାଗ କରି ଚାଲିଥିଲେ। ମା ବି ସେମିତି, ମାଙ୍କ କ୍ଷେତ୍ରରେ ମଧ୍ୟ ମା କେମିତି ଯାଉଥିଲେ ଆମେ ଜାଣିଛେ। ତେଣୁ ଶରୀର ଥାଇ ମଧ୍ୟ ମୃତ୍ୟୁ ରାଜ୍ୟରେ ସ୍ୱେଚ୍ଛାକୃତ ଭାବରେ ଓ ସଚେତନ ଭାବରେ ପ୍ରବେଶ କରିପାରୁଥିବ ଯୋଉ ବ୍ୟକ୍ତି, ଏବଂ ପୁନଶ୍ଚ କଣ କରୁଥିବ ନା re-enter the physical body, resuming the course of material existence with full knowledge, but for that one must be an initiate. ମା କହିଲେ ସେ ପୁଣି ସେଇ ବ୍ୟକ୍ତି କଣ କରୁଥିବ ନା ରି-ଏଣ୍ଟର କରିପାରୁଥିବ ଫିଜିକାଲ ବଡିକି, ପୁଣି ପୁନଶ୍ଚ ଫେରି ଆସୁଥିବ ଶରୀର ମଧ୍ୟକୁ, resuming the course of material existence, ପୁଣି ମେଟେରିଆଲ ଏକ୍ଜିଷ୍ଟେନ୍ସକୁ ବା ଏଇ ପାର୍ଥିବ ସ୍ଥିତିକି ନେଇକରି ସେ ପୁଣି ସେଠି ଆସି ରହିପାରୁଥିବ ୱିଥ୍ ଫୁଲ୍ ନଲେଜ, ପୂର୍ଣ୍ଣ ଜ୍ଞାନ ଲାଭ କରି, ମୃତ୍ୟୁ ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରି। But for that one must be initiate. ମା କହୁଛନ୍ତି ଏଇଭଳି କାମ କିଏ କରିପାରିବେ ନା କେବଳ ଯୋଉମାନେ ଇନିସିଏଟ୍। ଇନିସିଏଟ୍ ମାନେ one must be an initiate mean ଯିଏକି ଗୋଟେ ଉପଯୁକ୍ତ ଗୁରୁ, ଉପଯୁକ୍ତ ଜ୍ଞାନୀଙ୍କର, ମାର୍ଗଦର୍ଶକଙ୍କର ସାହାରା ନେଇଥିବ ବା ତାଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରାପ୍ତ ହୋଇଥିବ, ସେହି ବ୍ୟକ୍ତି ବିଶେଷ ମାନେ ଏଇ କାର୍ଯ୍ୟ କରିପାରନ୍ତି। ଏଇଭଳି ବ୍ୟକ୍ତି ବିଶେଷ ମଧ୍ୟ ସଂସାରରେ ଅଛନ୍ତି, ଯେଉଁମାନେ ଏଇ ଶରୀରରେ ମଧ୍ୟ, ପାର୍ଥିବ ଶରୀରରେ ଥାଇ ମଧ୍ୟ ମୃତ୍ୟୁ ରାଜ୍ୟକୁ ପ୍ରବେଶ କରିପାରିବେ, ମାନେ ସଚେତନ ଭାବରେ, ସ୍ୱେଚ୍ଛାକୃତ ଭାବରେ ପୁଣି ଫେରି ଆସିକି ଏ ଶରୀର ଭିତରେ ପ୍ରବେଶ କରିପାରୁଥିବେ। ସର୍ଟ ହେଇଯିବ, ସମୟ ହେଇଯାଇଛି, ମୁଁ ଚାହିଁଲେ ମଧ୍ୟ ଆଗକୁ ନେଇପାରୁନି। ତେଣୁ ମାଙ୍କ ପାଖରେ କୃତଜ୍ଞ ରହିବା। ଆଜି ଏ କାର୍ଯ୍ୟଟି ମା ଆମକୁ କୃପା କରିକିରି ତାଙ୍କ କଥା କହିବାକୁ ସୁଯୋଗ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍ ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।